ଏଇଟା ଏକ ନୂଆ ଚ୍ୟାନେଲ୍। ଚ୍ୟାନେଲ୍ର ନାଁ ହେଉଛି ଶୁଭ୍ର ପାପାଲି ଓଡ଼ିଆ ବ୍ଲଗ୍। ଏ ଚ୍ୟାନେଲ୍ ପୁରା ନ୍ୟୁ ଚ୍ୟାନେଲ୍। ଆଜି ହିଁ ସେଇଟା ମୁଁ ଦେବାକୁ ପଡ଼ିବ, କାହିଁକିନା ଘର କାମ ସହିତ ସବୁ କାମ ବି କରିବାକୁ କରି ସାରିକି ବି ୟୁଟ୍ୟୁବରେ ପ୍ରେରଣାରେ ଏଥର ଯାଉଛୁ। ଦେଖାଯାଉ କ'ଣ ହେଉଛି ଆଗକୁ। ସେ ଆମେ ଆମକୁ ୟୁଟ୍ୟୁବ୍ ୟୁଟ୍ୟୁବରେ ଆମକୁ କିଏ କହୁଛି ଆଉ କିଏ ଆମକୁ ପ୍ରେରଣା।
ତ ସେ ଚ୍ୟାନେଲ୍ କିଏ ଆମକୁ ଦଉଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଜୟ ଜଗନ୍ନାଥ। Welcome କରୁଛି ଏକ ନୂଆ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଏକ ନୂଆ ଚ୍ୟାନେଲ୍। ଚ୍ୟାନେଲର ନାଁ ହେଉଛି ଶୁଭ୍ର ପାପାଲି ଓଡ଼ିଆ ବ୍ଲଗ୍। ଏ ଚ୍ୟାନେଲ୍ ପୁରା ନ୍ୟୁ ଚ୍ୟାନେଲ୍। ଆଜି ହିଁ ସେଇଟା ମୁଁ ଅନ୍ କରିଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭାବିଲି ଆପଣମାନଙ୍କ ସହିତ ମୁଁ ବହୁତ ସାରା କଥା ହେଇଯାଏ, କାହିଁକିନା ଆପଣ ତ ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍। ଫାର୍ଷ୍ଟ ଚ୍ୟାନେଲ୍ ଯେଉଁଟା ଥିଲା, ସେଇଟା ତ ଆପଣ ଜାଣିଥିବେ। ଯଦି ବି କେହି ଜାଣିନାହାନ୍ତି, ତ ତାର ଡେସ୍କ୍ରିପସନ୍ଟା ମୁଁ ମୋର ଏଥିରେ ଲିଙ୍କରେ ଦେଇଦେଇଛି, ଜାଣିପାରିବେ ସେଇଟା କ'ଣ ହେଲା, କ'ଣ ପାଇଁ ସେ ଚ୍ୟାନେଲ୍ଟା ଏମିତି କ'ଣ ହେଲା କି ତାପରେ ମୁଁ ଏଟାକୁ ଖୋଲିବାକୁ ପଡ଼ିଲା। ସେ ଚ୍ୟାନେଲ୍ଟା ଆକ୍ଚୁଆଲି ମୋର ୟୁଟ୍ୟୁବ୍ ସାଇଡ଼୍ରୁ ସେଇଟା ଆକ୍ଚୁଆଲି ଇଏ ହେଇଯାଇଛି, କ'ଣ ତ କୁହନ୍ତି, ବନ୍ଦ କରାଯାଇଛି। ସେଥିପାଇଁ ସେଇଟାକୁ ବନ୍ଦ କରି ଏଇଟା ମୁଁ ଖୋଲିଛି। ବହୁତ କଷ୍ଟ ସହିଲା ପରେ ଏଇଟା ମୁଁ ଅନ୍ କରିଛି, କାହିଁକିନା ସେ ଚ୍ୟାନେଲ୍ରେ ବହୁତ ମୋର ସ୍ମୃତି ଥିଲା ଆଉ ବହୁତ ସାରା କିଛି। ତ ସେଥିପାଇଁ ଆପଣମାନଙ୍କ ସହିତ ମାନେ ଦେଖା ନକରି ରହିପାରିଲିନି ବିଲକୁଲ। ମୁଁ ସେଥିପାଇଁ ଭାବିଲି ନାହିଁ, ଆଉ ରହିହେବନି। ସେଥିପାଇଁ ଆଉ ଗୋଟେ ଏକ ନୂଆ ଚ୍ୟାନେଲ୍ରେ ଆପଣମାନଙ୍କ ସାମ୍ନାକୁ ଆସିଛି। ତ ଆଶା କରୁଛି ସେ ଚ୍ୟାନେଲ୍ରେ ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ, ଏ ଚ୍ୟାନେଲ୍ରେ ବି ତାଠୁ ଅଧିକା ଆପଣମାନଙ୍କୁ ଆମକୁ ଭଲ ପାଇବା ଦେବେ ଆଉ ଆମକୁ ସପୋର୍ଟ କରିବେ। ତ ଆଶା ବିଶ୍ୱାସ ଆପଣମାନଙ୍କ ଏତିକି ଅଛି। ତ ସକାଳୁ ସକାଳୁ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥାନ୍ତି, କିନ୍ତୁ ସକାଳୁ ସକାଳୁ ବର୍ଷା ଟିକେ ହେଉଥିଲା, କାମ ବି ଟିକେ ଥିଲା। ସକାଳୁ ବି ମୋ ଦେହଟା ବି ବିଲକୁଲ ଭଲ ନାହିଁ, ଦେଖିପାରୁଥିବେ ଫେସ୍ରୁ ଦେହଟା ବିଲକୁଲ ଭଲ ନାହିଁ। ତଥାପି ବି ନାହିଁ, ଆଜି ଇଭିନିଂ ଟାଇମ୍ ହେଇଗଲାଣି, ଯାଇକି ଆପଣମାନଙ୍କ ସହିତ ସବୁ ସେୟାର କରିବା, ଘରେ କ'ଣ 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 ସବୁ କରୁଛନ୍ତି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ସମୟ ସନ୍ଧ୍ୟା 6ଟା ପାଖାପାଖି। ଦେଖନ୍ତୁ, ପୁରା ଦିନ ଅଛି। ମୁଁ ଆମ ଛାତ ଉପରେ ଅଛି, ଦେଖିପାରୁଥିବେ ପଛପଟେ ପୁରା କେତେ ସାରା ମାନେ ଘର ଫର ଅଛି। ଏଇଟା ସବୁ ଆମର କଲୋନୀଟା। ତ ଏଠି ମୁଁ ଅଛି। ଘର ଭିତରେ ଆକ୍ଚୁଆଲି ବ୍ଲଗ୍ କରିବାରେ ଆଉ ମଜା ଲାଗୁନି, କାରଣ ବାହାରେ ଆସିଲେ ଆପଣମାନଙ୍କ ସହିତ ସବୁ ବାହାରର କ୍ଲାଇମେଟ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଛାତ ଉପରଟା, ପୁରା ସୁନସାନ। ଆଉ ଏବେ ଟିକେ ମେଘୁଆ ମେଘୁଆ ପାଗ ବି ଅଛି, ଦେଖିପାରୁଥିବେ। ଆଉ ତ ଜଷ୍ଟ ମୁଁ ଏବେ ଛାତ ଉପରେ ଆସି ବୁଲାବୁଲି ଟିକେ କରୁଛି। ଆଉ ଚାଲନ୍ତୁ ଯିବା ଆଉ ଟିକେ ପରେ ତଳକୁ। ତଳକୁ ଗଲେ ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି। କାରଣ ଦିନ ଭାବୁଥିଲି ଦିନରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି, କିନ୍ତୁ ସେଇଟା ହେଇପାରିଲାନି, କାରଣ ଟିକେ କାମ ରହିଗଲା, ତାହେଲେ ବର୍ଷା ବର୍ଷା ହେଲା, ଆଉ କିଛି କରିହେଲାନି। ତ ସେଥିପାଇଁ ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ କେମିତି କ'ଣ ବ୍ଲଗ୍ଟା ଲାଗିବ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି ହୃଦୟରୁ ଭଲ ଲାଗୁଥିବ ତ ଗୋଟେ ସେୟାର କରିଦେବେ। ତ ଆମେମାନେ ବହୁତ ଖୁସି ହେବୁ। ତ ଏଇଟା କହିବାକୁ ଗଲେ ଚ୍ୟାନେଲ୍ର ଖୋଲିବାର ମୁଖ୍ୟ କାରଣ ହେଉଛି ଏଇଆ କି ପୂର୍ବ ଚ୍ୟାନେଲ୍ରେ ଯେଉଁଟା ଆମେ ସବୁ ଆପଣମାନଙ୍କ ସହିତ ସେୟାର ମୁଁ କିଛି କରିନଥିଲି, କାରଣ ଯେଉଁ ପୂର୍ବ ଚ୍ୟାନେଲ୍ଟା ମୋର, ସେଥିରେ ମୁଁ କିଛି ବି ସେୟାର କରିନି। ଆଉ ଆମ ଘର କେଉଁଠି, ମୁଁ କ'ଣ କରେ, ମୋର କିଏ କିଏ ଅଛନ୍ତି, ଆଉ ଏଠି ଆମେ କିଏ କିଏ ରହୁଛୁ, ତ ବଗେରା ବଗେରା ଯାହା ବି ସବୁ ରହିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେ ଚ୍ୟାନେଲ୍ ବିଲକୁଲ ସେୟାର କରିନି। କିନ୍ତୁ ଏ ଚ୍ୟାନେଲ୍ରେ ସେଇଟା ଆପଣମାନେ ସବୁ ଦେଖିବାକୁ ପାଇବେ, ସବୁ କିଛି A to Z ଆପଣ ଏଥିରେ ସବୁ କିଛି ଦେଖିବାକୁ ପାଇବେ। ଆଉ ଏଥିରେ ଆପଣମାନେ ଆମର ଡେଲି ରୁଟିନ୍ ସବୁ କ'ଣ କ'ଣ, ସେଇଟା ମୁଁ ଆପଣମାନଙ୍କୁ ଏଥିରେ ସେୟାର କରିବି। ଆଉ ମାନେ ଚେଷ୍ଟା କରିବି କି ଆପଣମାନଙ୍କ ଆଗରେ ଏକ ନୂଆ ନୂଆ ଢଙ୍ଗର ଭିଡ଼ିଓ ଆଣିବା ପାଇଁ, ଆପଣମାନଙ୍କୁ ହସାଇବା ପାଇଁ। ଏଇ ଚ୍ୟାନେଲ୍ରେ ଆପଣ ବହୁତ ସାରା ମାନେ ବହୁତ ସାରା ମଜାମସ୍ତି ଆଉ ଏଣ୍ଟରଟେନମେଣ୍ଟ ଏ ଚ୍ୟାନେଲ୍ରେ ରହିବ। ଆଶା କରିବି ଆପଣମାନଙ୍କୁ ଏ ଚ୍ୟାନେଲ୍ଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗୁଛି। ତ ମୁଁ ତ ଚେଷ୍ଟା କରିବି ମାନେ ବହୁତ କିଛି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ଆଗକୁ ଆଣିବା ପାଇଁ। ତ ସେଇଟା ସବୁ ଆପଣମାନଙ୍କ ହାତରେ ଅଛି। ତ ଦେଖାଯାଉ କ'ଣ କେମିତି ହେଉଛି। ତ ମୁଁ ତ ସବୁ ତ ଆପଣମାନଙ୍କୁ କହିଲି କ'ଣ ପାଇଁ ଚ୍ୟାନେଲ୍ ଖୋଲିଲି, କ'ଣ ନାହିଁ। ଚ୍ୟାନେଲ୍ଟା ଆକ୍ଚୁଆଲି ଖୋଲିବି ଖୋଲିବିନି, ଖୋଲିବି ଖୋଲିବିନି ବୋଲି ଏମିତି ହେଇ ହେଇ ବହୁତ କନଫ୍ୟୁଜ୍ ହେଇ ରହିଲି। କାହିଁକିନା ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି କି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ପପୁଲାର ହେବା ଏତେ ସହଜ କଥା ନୁହେଁ। କାରଣ ଯେଉଁମାନେ ଭାବୁଥିବେ ହଁ ୟୁଟ୍ୟୁବ୍ ଖୋଲିକି ଭିଡ଼ିଓ ପକାଇ ଦେଉଛନ୍ତି ଏମିତି ସେମିତି, ସେଇଟା ବିଲକୁଲ ପୁରା ଭୁଲ। କାହିଁକିନା ୟୁଟ୍ୟୁବରେ ଭିଡ଼ିଓ କରିକି ସେତିକି ଭାଇରାଲ୍ ହେବାକୁ ହେଲେ ତୁମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ହେବନି ମାନେ ଟୋଟାଲ୍ କିଛି ବି ଆପଣ ପାଇବେନି। ତ ସେଇଟା ମୁଁ ଫିଲ୍ କରିଛି। ତ ସେମିତି ତ ଭୁଲ ମୁଁ ଆଉ କେବେ ବି କରିବିନି। ଆଉ ଯାହା ପାଇଁ ମୋତେ ଏତେ ବଡ଼ ଲସ୍ ସହିବାକୁ ପଡ଼ିଲା, ଆଉ ମୋର ଏତେ ବଡ଼ ମାନେ ଏତେ ଦିନର ସବୁ ଗୋଟେ ଜିନିଷ ପୁରା ଶେଷ ହେଇଗଲା, ତ ବହୁତ କଷ୍ଟ ବି ଲାଗିଥିଲା। ତ ଯାହା ତ ହେଇଗଲା ହେଇଗଲା, ଏବେ କେମିତି କ'ଣ ଆଗକୁ କରିବି ସେଇଟା ମୁଁ ନିଶ୍ଚିନ୍ତ ଭାବିବି ଆଉ ଟ୍ରାଏ କରିବି ଆପଣମାନଙ୍କ ଆଗକୁ ଗୋଟେ ଭଲ ଭଲ ରଙ୍ଗର ସବୁ ଆସିବା ପାଇଁ। ତ ସବୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଲିଣି, ଆଉ ବାକି କ'ଣ ରହିଲା? ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ସବୁ ଘରେ କରୁଛନ୍ତି। ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଫାଇନାଲି ମୁଁ ଉପରେ ଯାଇକି ତ ଆପଣମାନଙ୍କ ସହିତ ସବୁ ସେୟାର କରିଥିଲି। ଜଷ୍ଟ ଏବେ ତଳକୁ ଆସିଲି। ୟାକୁ ତ ମୁଁ ଜଣେଇ ନଥିଲି ଏ ଚ୍ୟାନେଲ୍ ଖୋଲା ହେଉଛି ବୋଲି। ଖାଲି କହିଥିଲି ଯେ ଗୋଟେ ଖୋଲିବି ବୋଲି, କିନ୍ତୁ ଜାଣିନଥିଲା ଚ୍ୟାନେଲଟା ଓପନ୍ ହେବ ବୋଲି। କିନ୍ତୁ ଆଉ ଯାହା ହଉ, ଆଜି ଓପନ୍ ହେଇଗଲା। କ'ଣ କେମିତି କହୁଛୁ କହ? ଏଇ ଚ୍ୟାନେଲରେ କିନ୍ତୁ ଆକୁ ହିଁ ସବୁ ବେଶୀ କିଛି କାମ କରିବାକୁ ପଡ଼ିବ, କାହିଁକିନା ସମୟ ତୁମକୁ ସମସ୍ତଙ୍କୁ ଦେବାକୁ ପଡ଼ିବ, କାହିଁକିନା ଘର କାମ ସହିତ ସବୁ କାମ ବି କରିବାକୁ କରି ସାରିକି ବି ୟୁଟ୍ୟୁବରେ ସମୟ ଦେବାକୁ ପଡ଼ିବ। ମୁଁ ତ ଚେଷ୍ଟା କରିବି ଆପଣମାନଙ୍କ ସହିତ ସବୁ ସେୟାର କରିବା ପାଇଁ ଆଉ ସମୟ ଦେବା ପାଇଁ, ଆଉ ଇଏ ବି ଆପଣମାନଙ୍କ ସହିତ ସବୁ ସେୟାର କରିବ। ଏ ଚ୍ୟାନେଲଟା ପୁରା ମସ୍ତିରେ ଚାଲିବ, ପୁରା ଏଣ୍ଟରଟେନମେଣ୍ଟ, ଫୁଲ୍ ଏଣ୍ଟରଟେନମେଣ୍ଟ ଏ ଚ୍ୟାନେଲରେ ହେବ। ଆଉ ବାକି ରହିଲା, ଆପଣମାନଙ୍କ ସହିତ ସପୋର୍ଟ ରହିବା ଦରକାର ଆମ ଉପରେ ଆଉ ଭଲ ପାଇବା ରହିବା ଦରକାର, ତାପରେ ହିଁ ଆମେ ଆଗକୁ ଯାଇପାରିବୁ। ତ ଯେମିତି ପୁରୁଣା ଚ୍ୟାନେଲରେ ଯେମିତି ଆପଣ ଭଲ ପାଇବା ଦେଉଥିଲେ, ଏ ଚ୍ୟାନେଲରେ ସେମିତି ଆପଣମାନେ ଆମକୁ ଭଲ ପାଇବା ଦେବେ।
ଅଧିକ ବି ଦେଲେ ଆମେ ବହୁତ ଖୁସି ହବୁ।
ତ ଓବିୟସଲି
ଆମେ ବି ଚାହିଁବୁ ଯେ ଆପଣମାନେ ଅଧିକ ଭଲ ପାଇବା ଦେଲେ ଆମକୁ ଆଗକୁ ଆଗକୁ ଯିବାର ଆପଣମାନେ ସାହାଯ୍ୟ ଯଦି କରିବେ, ଆମେ ଆପଣମାନଙ୍କ ସହିତ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକରି ଭିଡ଼ିଓ କରିପାରିବୁ। ଏସବୁ ଆପଣମାନଙ୍କ ଉପରେ ନିର୍ଭର କରେ।
ତ ସେକେଣ୍ଡ କଥା ହେଉଛି କ'ଣ କି, ଆମକୁ ମେନ୍ କଥା ହେଉଛି ମୁଁ ଟିକେ ସମୟ ଦେଇପାରେନି, କାହିଁକିନା ମୁଁ ମୋର ଅଫିସ୍ କାମରେ ବାହାରି ଯାଏ ଆଉ ସମୟ ମିଳେନି ୟୁଟ୍ୟୁବ୍ କରିବା ପାଇଁ। ତ ସେଥିପାଇଁ ବ୍ଲଗ୍ ପୁରା ଅଧା ଅଧା ହିଁ ପଡ଼େ, ସେଥିପାଇଁ ଆଉ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଏବେ କିନ୍ତୁ ଆଉ ଚେଷ୍ଟା କରୁ, ଯେତିକି ବି ହଉ, ଯେତିକି ମିନିଟ୍ ହଉ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆଉ ଟୋଟାଲ୍ ମାନେ ସେମିତି ନେଗ୍ଲେକ୍ଟ କରିବୁନି ଭିଡ଼ିଓକୁ କି ଆଉ କିଛି।
ଯାହା ବି ହଉ, କିଛି ଦିନ ଡେଲି ଡେଲିକା କିଛି ବି ହଉ, କିଛି ବି ହଉ, ଚାହିଁବୁ ଆପଣମାନଙ୍କ
ତ ଆଜି ତ ଏଇଟା ତ ଆଜି ଆମ ଏଇ ଚ୍ୟାନେଲର ଏଇଟା ହେଉଛି ଫାଷ୍ଟ ଭିଡ଼ିଓ। ତ ଆମେ ଜାଣିନୁ ଏ ଚ୍ୟାନେଲରେ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗୁଛି। ତ ଆପଣ ଦେଖିଲା ପରେ ନିଶ୍ଚିନ୍ତ ଜଣାନ୍ତୁ କେମିତି କ'ଣ ଭିଡ଼ିଓଟା ଲାଗୁଛି। ଯଦି ଭଲ ଲାଗୁଥିବ ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ କି ଭିଡ଼ିଓଟା କିଛି କେମିତି ଲାଗୁଛି ଆଉ କ'ଣ ଆଉ କେମିତି ବେଟର୍ ହେଇପାରିବ। ନିଶ୍ଚିନ୍ତ ଆମମାନେ ଆପଣଙ୍କୁ ଆମକୁ ମାନେ ହେଲ୍ପ କରିବେ ଆଉ କହିବେ। ଆଉ ଆମେ ବି ଜଣକୁ ଏବେ ଫଲୋ କରୁଛୁ, ଦେଖାଯାଉ ସେଇଟା କେତେ ବାଟ ଯାଏ ଯାଉଛି। ଆଉ ଯଦି ସେଇଟା ସକ୍ସେସ୍ ହେଇଗଲା ତ ଆମେ ଜାଣିବୁ କି ନାଇଁ, ଠିକ୍ ଯେଉଁଟା ବି ଯିଏ କହୁଥିଲେ କି ଯାହା ବି କରୁଥିଲେ ସେଇଟା ସବୁ ଠିକ୍। ଆଉ ଆମେ ଜଣଙ୍କ ପ୍ରେରଣାରେ ଏଥର ଯାଉଛୁ, ଦେଖାଯାଉ କ'ଣ ହେଉଛି ଆଗକୁ। ସେ ଆମେ ଆମକୁ ୟୁଟ୍ୟୁବରେ ଆମକୁ କିଏ କହୁଛି ଆଉ କିଏ ଆମକୁ ମାନେ ସାହାଯ୍ୟ କରିବା ପାଇଁ କହୁଛନ୍ତି ଆଉ କିଏ ବି ଆମକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ନାଁ ଆମେ ନିଶ୍ଚିନ୍ତ ଡିକ୍ଲାରେସନ୍ ଦେବୁ।
ତ ସେ channel କିଏ ଆମକୁ ଦଉଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ share କରିବି।
କିନ୍ତୁ ଏଇଠି ନାହିଁ, ଆଉ ଏକ ଭିଡ଼ିଓରେ ଆମେ ତାଙ୍କୁ ସେୟାର କରେଇବୁ ସେ କିଏ। ତ
ତ ଆପଣମାନେ ବି ତାଙ୍କୁ ବହୁତ ଭଲସେ ଜାଣିଥିବେ।
ସମସ୍ତେ ବି ଜାଣିଛନ୍ତି ତାଙ୍କୁ, ଆଉ ଟୋଟାଲ୍ ଓଡ଼ିଶା ଲୋକ ବି ତାଙ୍କୁ ଜାଣିଛନ୍ତି, ମାନେ ତାଙ୍କ ବ୍ଲଗ୍କୁ ଜାଣିଛନ୍ତି ସମସ୍ତେ। ମୁଁ କହି ସାରିଲାଣି ତାଙ୍କ ବ୍ଲଗ୍ ବୋଲି। ତ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ସେଇଟା କିଏ। ଏଇଟା ସସ୍ପେନ୍ସ ରହିଲା, ସେଇଟା ଆପଣମାନଙ୍କୁ ନିଶ୍ଚିନ୍ତ ଆମେ ସେୟାର କରିବୁ। ତ ଚାଲନ୍ତୁ, ବାକି ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି ଆଉ କ'ଣ ନାହିଁ। ସେ ତା କାମରେ ଲାଗି ପଡ଼ିଛି, କାରଣ ମୋ ଦେହଟା ସକାଳୁ ଭଲ ନାହିଁ। ତ ରାତିରେ ଆଉ କିଛି ଖାଇକି ଗଲେ ପୁରା ଆହୁରି ଅସୁବିଧା ହେଇଯିବ, ଜାଣିପାରୁଥିବେ ମୁଁ କ'ଣ କହିବା ଚାହୁଁଛି। ଚୁଡ଼ା କଦଳୀ ଏଇନା ମୋର ଖାଇବା ରାତିରେ। ଖାଇକି ମୁଁ ଏବେ ଅଫିସ୍ ବାହାରିବି। ରାତି 9ଟା ପାଖାପାଖି ହେଲାଣି, ଏବେ ମୁଁ ଅଫିସ୍ ବାହାରିବି। ସେ ଏବେ ରେଡ଼ି କରୁଛି ମୋ ପାଇଁ ଖାଇବା, କାରଣ ଏବେ 8ଟା ପାଖାପାଖି ହେଲାଣି। ଜଷ୍ଟ ଖାଇକି ମୋତେ ପୁଣି ରେଡ଼ି ହେଇକି ଯାଇକି ଅଫିସ୍ ଯିବାକୁ ପଡ଼ିବ, କାହିଁକିନା ଆଜି ଭଲ ବି ଲାଗୁନି ଦେହଟା, ବହୁତ ମାନେ ଦେହ ୱିକ୍ ଲାଗୁଛି ଦିନ ସାରା ପୁରା। ଆଉ କହିଲେ କ'ଣ ଖାଇବ? ମୁଁ କହିଲି ଗୋଟେ କ'ଣ, ମୁଁ ଯାଇକି ପୁଣି ସାଙ୍ଗେ ସାଙ୍ଗେ ଯାଇକି କଦଳୀ ଫଦଳୀ ଧରିକି ଆସିଲି ଆଉ ସବୁ ଦେଉଛି ଖାଇବା ପାଇଁ। ଖାଇଦିଏ, ଖାଇସାରିକି ବାହାରି ଯିବା ଡ୍ୟୁଟି। ବାକି ତ ଆପଣମାନେ ସବୁ ଆଜି ଦେଖିଲେ କ'ଣ ପାଇଁ ଚ୍ୟାନେଲ୍ ଆମେ କରୁଛୁ, କ'ଣ ନାହିଁ। ତ ଏଇଟା ତ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ଆମେ ହେଲୁ। ଆମେ ଦୁଇ ଜଣ ହିଁ ଆଗ ହେଲୁ, ତାପରେ ଆଉ କାହାକୁ ଭିଡ଼ିଓ ମଧ୍ୟକୁ ଆଣିନୁ। ତ ଭିଡ଼ିଓଟା ବି କେମିତି କ'ଣ ଲାଗିଲା ନିଶ୍ଚିତ ଦେଖିକି କହିବେ। ଆଉ ନେକ୍ସଟ ଭିଡ଼ିଓ ଯାଇ ଆପଣମାନଙ୍କ ସହିତ ଆମେ ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ କରିବୁ ସମସ୍ତଙ୍କ ଘର ଲୋକଙ୍କ ସହିତ। ତ ଏବେ ଆମେ ଦୁଇ ଜଣ ହିଁ ଇଣ୍ଟ୍ରୋଡ୍ୟୁସ୍ ହେଇଛୁ, ଆଉ କାହାକୁ ତ ଆମେ ଏପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଦେଖେଇନୁ ନା କ'ଣ ହେଲା। ଆଉ ବାକି ବ୍ଲଗିଂର ଏଥର ମେନ୍ ଲୋକ ଇଏ ରହିବ, ଏ ସେ ହିଁ ବ୍ଲଗିଂ ଏଥର କରି
ସପୋର୍ଟ କଲେ ଆମର ଯାହା ବି ଆମେ ଯାହା
ସେଇ ହିଁ ସବୁ କରିବ। ମୋର ଟିକେ ସମୟ ମିଳୁନି ଯେହେତୁ ମୁଁ ବ୍ଲଗିଂ ଫ୍ଲଗିଂ କରିବା ପାଇଁ ଟାଇମ୍ ମିଳୁନି। ତଥାପି ମୁଁ ଚେଷ୍ଟା କରିବି ଏଥର ଆପଣମାନଙ୍କ ସହିତ ବହୁତ ବିଜି ରହିବା ପାଇଁ। ଆଉ ସିଏ ବି କରିବ ଏଥର ବ୍ଲଗିଂ ସବୁ। ଆମେ ମିଶିକି ହିଁ ଆପଣମାନଙ୍କ ସହିତ ସବୁ ହସ ଖୁସି ସେୟାର କରିବୁ। ତ ଦେଖିଲେ ତ ଆଜିର ଭିଡ଼ିଓଟା ମାନେ ବେଶୀ ଲଙ୍ଗ୍ ନାହିଁ, ବହୁତ ଛୋଟ ଭିଡ଼ିଓଟା, କାରଣ ଏଇଟା ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଥିଲା ଆଉ ଟାଇମ୍ ବି ନାହିଁ, କାରଣ ମୁଁ 9ଟାରେ ଏବେ ଡ୍ୟୁଟି ବାହାରିଯିବି। ତ ବାକି ସେ ତ ଆଉ ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ସେ ଟିକେ କାମ ଦାମ ଘରେ ଲାଗିଯାଇଛି, ଦେଖୁଛନ୍ତି ତାର କାମ ଦାମ ବହୁତ ଏବେ ଘରେ ଅଛି, ସବୁ ଝଡ଼ାଝଡ଼ି କରିବ, ସବୁ ଥୁଆଥୁଇ କରିବାର ଅଛି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଯାଇ ଡ୍ୟୁଟି ବାହାରି ଯିବା। ତ ଡ୍ୟୁଟିରୁ ଆସିଲା ପରେ ମୋର ପୁଣି ବହୁତ କାମ କାଲି ସକାଳକୁ। ତ କେମିତି କ'ଣ ଆଜି ଭିଡ଼ିଓଟା ଲାଗିଲା ଆଉ କେମିତି ଚ୍ୟାନେଲଟା ଆପଣଙ୍କୁ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ତ ଯଦି ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ତ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲଟାକୁ ଯଦି ଭଲ ଲାଗୁଥିବ ଭିଡ଼ିଓଟା ଆପଣମାନଙ୍କୁ, ତ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ।